ନେପାଳ କାଠମାଣ୍ଡୁରେ ବିମାନ ଦୁର୍ଘଟଣା। ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଟେକ୍ ଅଫ୍ ସମୟରେ ରନୱେରୁ ଖସିଗଲା ଉଡ଼ାଜାହାଜ। ପୁରା ଜଳିଗଲା ବିମାନ। 18 ଜଣଙ୍କ ମୃତ୍ୟୁ, ପାଇଲଟ ଗୁରୁତର। ସର୍ବଦଳୀୟ ବୈଠକ ବି ଫେଲ୍, ଚାଲିପାରୁନି ବିଧାନସଭା। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛି ବିଜେଡି। ବଜେଟ୍ରେ କେନ୍ଦ୍ରର ଅବହେଳା ଓ ପୋଲାଭରମକୁ ନେଇ କଂଗ୍ରେସର ହଙ୍ଗାମା। ଗୃହ 4ଟା ଯାଏଁ ମୁଲତବୀ। ଭୁବନେଶ୍ୱର ବିଏନ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ। ବକେୟା ବିଲ୍ 78 ଲକ୍ଷ ଟଙ୍କା ଦେଇ ନ ପାରିବାରୁ ନିଲାମ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 2002ରେ ହୋଇଥିଲା କାମ, କିନ୍ତୁ ବିଲ୍ ଦେୟ ପାଇଥିଲେ ଠିକାଦାର। ସୁରକ୍ଷିତ ରହିଛି ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାର। ସ୍ଥିତି ଅନୁଧ୍ୟାନ ପରେ କହିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଅଳଙ୍କାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ। ଏଏସ୍ଆଇ ରତ୍ନଭଣ୍ଡାର ମରାମତି କରିବା ପରେ କରାଯିବ ଅଳଙ୍କାରର ଗଣତି ମଣତି। ଆଜି ଶ୍ରୀଜୀଉଙ୍କ ବନକଲାଗି। ଶ୍ରାବଣ କୃଷ୍ଣପକ୍ଷ ତୃତୀୟା ତିଥିରେ ଅନୁଷ୍ଠିତ ହେବ ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ନୀତି ଲାଗି ସନ୍ଧ୍ୟା 6ରୁ ରାତ୍ର 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଆସୁଛି ସିରିଜ ଘୂର୍ଣ୍ଣିବଳୟ। ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ବର୍ଷାରେ ଲାଗିବନି ବ୍ରେକ୍। ପାଣିପାଗ ବିଭାଗର ସୂଚନା। ଲଗାତାର ତିନୋଟି ଘୂର୍ଣ୍ଣିବଳୟ ହେବା ସମ୍ଭାବନା। ପଶ୍ଚିମ ଓ ଉତ୍ତର ଭାଗରେ ବର୍ଷା ହେବାର କରାଯାଇଛି ପୂର୍ବାନୁମାନ। କେନ୍ଦ୍ର ବଜେଟ୍ ବିରୋଧରେ ସଂସଦରେ ଗର୍ଜିଲା ଇଣ୍ଡିଆ ମେଣ୍ଟ। ଗୃହ ଭିତରେ ଓ ବାହାରେ ସାଂସଦଙ୍କ ପ୍ରତିବାଦ। କେବଳ ବିହାର ଓ ଆନ୍ଧ୍ର ପାଇଁ ଭଣ୍ଡାର ଖୋଲି ଦେଇଥିବା ବିରୋଧୀଙ୍କ ଅଭିଯୋଗ। କୃଷି ବଚାଓ ବଜେଟ୍ କହି କଟାକ୍ଷ।